ମୟୂରଭଞ୍ଜର ବେତନଟୀ ବାସିନ୍ଦା ଗିରୀଶ ମୁର୍ମୁଙ୍କ ପରିବାର ଏବେ ବେତନଟୀରେ ବି ରହୁଛନ୍ତି। ବାପା ଭଗବତ ମୁର୍ମୁ ରେଲୱେର ଜଣେ ବରିଷ୍ଠ ଅଧିକାରୀ ଥିଲେ ଓ ମା ପାର୍ବତୀ ମୁର୍ମୁ ଡାକ ବିଭାଗର ଅଧିକାରୀ ଥିଲେ। ଉତ୍କଳ ବିଶ୍ୱବିଦ୍ୟାଳୟରୁ ଡିଗ୍ରୀ ହାସଲ ପରେ ଗିରୀଶ ଚନ୍ଦ୍ର ୟୁନିଭର୍ସିଟି ଅଫ୍ ବର୍ମିଂହାମରୁ ଏମ୍ବିଏ କରିଥିଲେ। 1985 ବ୍ୟାଚ୍ ଗୁଜରାଟ କ୍ୟାଡର ଆଇଏଏସ୍ ଅଧିକାରୀ ଥିଲେ ଗିରୀଶ ଚନ୍ଦ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଗୁଜରାଟର ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ଗିରୀଶ ଚନ୍ଦ୍ର ମୁଖ୍ୟ ଶାସନ ସଚିବ ଥିଲେ। ପରେ ଅର୍ଥ ବିଭାଗରେ ବ୍ୟୟ ସଚିବ ମଧ୍ୟ ଥିଲେ। ଏପରିକି ଦେଶର ରାଜସ୍ୱ ବୃଦ୍ଧି ନେଇ ତାଙ୍କ ପ୍ରସ୍ତାବ ଅର୍ଥ ବିଭାଗକୁ ଏକ ନୂଆ ଦିଶା ଦେଇଥିଲା। ତେଣୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅତ୍ୟନ୍ତ ବିଶ୍ୱସ୍ତ ଅଧିକାରୀଙ୍କ ମଧ୍ୟରେ ଗିରୀଶ ଗଣାଯାଇଥାନ୍ତି, ଯେଉଁଥିପାଇଁ ସେ ଜମ୍ମୁ କାଶ୍ମୀର ଦାୟିତ୍ୱ ଗିରୀଶଙ୍କ ଉପରେ ନ୍ୟସ୍ତ କରିଛନ୍ତି। ଧାରା 370 ଉଚ୍ଛେଦ ପରେ ଜମ୍ମୁ କାଶ୍ମୀର କରୁଛି। ଅଞ୍ଚଳ ଭାବେ ପରିଗଣିତ ହେଲା ଜମ୍ମୁ କାଶ୍ମୀର।